या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ଜୟ ମା ଶାରଳା, ଜୟ ମା ସରସ୍ୱତୀ। ଦର୍ଶକ ବନ୍ଧୁ, 2 ଫେବୃଆରୀ 2025 ମା ଜଗତଜନନୀ, ବିଦ୍ୟା ପ୍ରଦାୟିନୀ, ସମସ୍ତ ବିଦ୍ୟା ବୁଦ୍ଧିର କାରକ ଦେବୀ ମା ସରସ୍ୱତୀଙ୍କର ଜୟନ୍ତୀ ଶ୍ରୀପଞ୍ଚମୀ। ଏ ପବିତ୍ର ଦିବସର ମହତ୍ଵ ବର୍ଣ୍ଣନା କରିବା ଅସମ୍ଭବ, କାରଣ ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ, କଲ୍ୟାଣମୟୀ ମା ଜଗତଜନନୀ ସରସ୍ୱତୀ। ମା ଦୁର୍ଗାଙ୍କର ଗୋଟିଏ ଅଂଶ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଐଙ୍କାରୀ ସୃଷ୍ଟି ରୂପାଇ, ହ୍ରିଙ୍କାରୀ ପ୍ରତିପାଳିକା, କ୍ଲିଙ୍କାରୀ କାମରୂପିଣୀ ବୀଜ ରୂପେ ନମସ୍ତୁତେ। ମା ସରସ୍ୱତୀଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବୁଦ୍ଧି କ୍ଷେତ୍ରରେ ଉପରକୁ ଉଠିପାରେ ନାହିଁ। ଯାହା ପାଖରେ ଜ୍ଞାନ ନାହିଁ, ଯାହା ପାଖରେ ଚେତନା ନାହିଁ, ଯାହା ପାଖରେ ମାର କରୁଣା ନାହିଁ, ସେ ବ୍ୟକ୍ତି ନିଜ ଜୀବନରେ କେବେ ଉପରକୁ ଉଠିପାରି ନାହିଁ। ତେବେ ଏ ପବିତ୍ର ସରସ୍ୱତୀ ପୂଜା 2 ଫେବୃଆରୀ 2025 ଠାରୁ ପାଞ୍ଚଟି ରାଶି ଉପରେ ଜଗତଜନନୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ପୂର୍ଣ୍ଣ ଆଶୀର୍ବାଦ ରହିବ। ପାଞ୍ଚଟି ରାଶିର ବ୍ୟକ୍ତି ନିଜ ଜୀବନ ମଧ୍ୟରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଜଗତଜନନୀଙ୍କର କୃପା ପାଞ୍ଚ ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ରହିବ। ସେ ପାଞ୍ଚଟି ରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପାରିବାରିକ ଜୀବନରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ପିଲାମାନଙ୍କର ଶିକ୍ଷା ପ୍ରଥମେ ନ ଅର୍ଜିତମ ବିଦ୍ୟା। ପ୍ରଥମ ଅବସ୍ଥାରେ ଗୋଟିଏ ବ୍ୟକ୍ତି ପାଇଁ, ଗୋଟିଏ ସନ୍ତାନ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ତେଣୁ ଆପଣଙ୍କ ପିଲାଟି ଯଦି ଶିକ୍ଷା କ୍ଷେତ୍ରରେ ଦୁର୍ବଳ ରହୁଛି ବା ଆପଣଙ୍କ ପିଲା ଶିକ୍ଷା ପ୍ରାପ୍ତିରେ ବାଧା ଆସୁଛି ବା ଆପଣଙ୍କ ପିଲା ଯେତେ ପାଠ ପଢ଼ିଲେ ମଧ୍ୟ ତାହାର ମନେ ରହୁନାହିଁ, ସ୍ମରଣ ଶକ୍ତି କମଜୋର ଅଛି, ତେବେ ତାର ଜନ୍ମକୁଣ୍ଡଳୀ ବିଚାର କରେଇ ନେବାର ଆବଶ୍ୟକତା ରହିଛି। କାରଣ ଛୋଟ ଗଛଟି ଯେତେବେଳେ ଆପଣ ତାକୁ ବଢ଼େଇବାକୁ ଚାହାନ୍ତି, ତେବେ ଯେପରି ସାର, ଔଷଧ, ପିଡ଼ିଆର ଆବଶ୍ୟକତା ରହିଛି, ସେମିତି ଗ୍ରହରୂପୀ ଜନାର୍ଦ୍ଦନ। କାରଣ ଜନ୍ମକୁଣ୍ଡଳୀରେ ଶିକ୍ଷାକାରକ ଗ୍ରହ ବୁଧ, ବୁଦ୍ଧିକାରକ ଗ୍ରହ, ଯୁବରାଜ ଗ୍ରହ ବୁଧ। ଜନ୍ମକୁଣ୍ଡଳୀରେ ବୁଧଙ୍କର ଅବସ୍ଥିତିକୁ ଯଦି ଆପଣ ସଠିକ ଭାବରେ ବିଶ୍ଳେଷଣ କରିବେ, ତେବେ ଆପଣଙ୍କର ପିଲା କେଉଁ ଦିଗର ଶିକ୍ଷା ଅଧ୍ୟୟନ କରିବ ଏବଂ କେଉଁ ପ୍ରକାରର ଶିକ୍ଷା ଅଧ୍ୟୟନ କରିବ, ତାହା ନିଶ୍ଚିତ ଭାବରେ ଜାଣିହେବ। ତେଣୁ ଅନେକ ସମୟରେ ଗ୍ରହମାନଙ୍କର କୁପ୍ରଭାବ ଦ୍ୱାରା ମଧ୍ୟ ପିଲା ଶିକ୍ଷା କ୍ଷେତ୍ରରେ ଦୁର୍ବଳତା ଲାଭ କରିଥାଏ। ତେଣୁ ଆପଣ ନିଜ ପିଲାର ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ପାଇଁ ମା ଜଗତଜନନୀ ସରସ୍ୱତୀଙ୍କର ଆରାଧନା କରିବାକୁ ନିଜ ପିଲାକୁ ଉପଦେଶ ଦିଅନ୍ତୁ। ପାଠ ପଢ଼ିବା ପୂର୍ବରୁ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ମନୁଭଜେ ନିଶେଷ ଜାଡ୍ୟାପହା। ଜଗତଜନନୀ ଦୟାମୟୀ, କରୁଣାମୟୀ ମା ଶାରଦା ସରସ୍ୱତୀଙ୍କର ଆରାଧନା କରି ଶିକ୍ଷା କ୍ଷେତ୍ରକୁ ପ୍ରବେଶ କରିବା ଉଚିତ। ଯଦି ଆପଣଙ୍କ ପିଲା ଶିକ୍ଷା ପ୍ରତି ଦୁର୍ବଳତା ରହୁଥାଏ, ତେବେ ମହାନୀଳ ସରସ୍ୱତୀ ଯନ୍ତ୍ର ସରସ୍ୱତୀ ପୂଜା ଦିବସର 7 ଦିନ ମଧ୍ୟରେ ପ୍ରସ୍ତୁତ କରି ନିଜ ପିଲାର ଗଳାରେ କିମ୍ବା ବାଳକ ହେଇଥିଲେ ଦକ୍ଷିଣ ବାହୁରେ, ବାଳିକା ହେଇଥିଲେ ବାମ ବାହୁରେ ଧାରଣ କରିବାକୁ ଦିଅନ୍ତୁ।
ଆପଣଙ୍କ ପିଲାର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ନିଜ ପିଲାର ଶିକ୍ଷା ବୃଦ୍ଧି ନିମନ୍ତେ ତାକୁ ମହାନୀଳ ସରସ୍ୱତୀ ଯନ୍ତ୍ର କବଚ ଧାରଣ କରିବାକୁ ଦିଅନ୍ତୁ। ଯଦି ଯନ୍ତ୍ର କବଚ ପ୍ରସ୍ତୁତ କରିବାରେ ବା ପାଇବାରେ ଆପଣ କୌଣସି ପ୍ରକାରର କଷ୍ଟ ଅନୁଭବ କରନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ଆପଣଙ୍କୁ ନିଶ୍ଚିତ ଭାବରେ ପାରିଶ୍ରମିକ ନେଇ ଆପଣଙ୍କୁ ଯନ୍ତ୍ର ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଯେ ସରସ୍ୱତୀ ପୂଜା ଠାରୁ କେଉଁ ପାଞ୍ଚଟି ରାଶି ବ୍ୟକ୍ତିଙ୍କ ଜୀବନରେ ଆସୁଛି ସୁଖ ଏବଂ ସୌଭାଗ୍ୟ, କେଉଁ ପାଞ୍ଚଟି ରାଶିର ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ମା ଜଗଜ୍ଜନନୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କର ଅପାର କରୁଣା ଲାଭ କରିବେ। ହଁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ସଂଯୋଗ ଦ୍ୱାରା, ଗ୍ରହମାନଙ୍କ ଅବସ୍ଥିତି ଦ୍ୱାରା, ଗ୍ରହମାନଙ୍କ ଦୃଷ୍ଟି ଦ୍ୱାରା, ଗ୍ରହମାନଙ୍କର ଭାବବଳ ଦୃଷ୍ଟିବଳ ଦ୍ୱାରା ବ୍ୟକ୍ତି ଶୁଭ ଶୁଭ ଫଳ ଲାଭ କରେ। ଗ୍ରହ ଗୋଚରର ଫଳ ରହିଛି, ତାହା ମଧ୍ୟ ବ୍ୟକ୍ତି ଭୋଗ କରେ। ଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶାର ଫଳ ମଧ୍ୟ ବ୍ୟକ୍ତି ଭୋଗ କରିଥାଏ। ତେଣୁ ପାଞ୍ଚଟି ରାଶି ପାଇଁ ସରସ୍ୱତୀ ପୂଜା ଠାରୁ 15 ଦିନ ପର୍ଯ୍ୟନ୍ତ ଏ ପାଞ୍ଚଟି ରାଶି ବ୍ୟକ୍ତିଙ୍କ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇବ। ପାଞ୍ଚଟି ରାଶିରୁ ପ୍ରଥମ ରାଶି ମେଷ ରାଶି। ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶି, କନ୍ୟା ଲଗ୍ନ, ନାମ ରାଶିରେ କନ୍ୟା। ଚତୁର୍ଥ ରାଶି ବିଛା ରାଶି। ବିଛା ରାଶି, ବିଛା ଲଗ୍ନ, ନାମ ରାଶିରେ ବିଛା। ପଞ୍ଚମ ରାଶି ମକର ରାଶି, ମକର ଲଗ୍ନ ଏବଂ ନାମ ରାଶିରେ ମକର। ମେଷ, କର୍କଟ, କନ୍ୟା, ବିଛା ଓ ମକର, ଏ ପାଞ୍ଚଟି ରାଶିର ବ୍ୟକ୍ତି ଜଗଜ୍ଜନନୀ ମହାମାୟୀ କଲ୍ୟାଣମୟୀ ମା ସରସ୍ୱତୀଙ୍କର ଆଶୀର୍ବାଦରୁ 15 ଦିନ ପର୍ଯ୍ୟନ୍ତ, 17 ଫେବୃଆରୀ 2025 ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବ୍ୟାପାର କ୍ଷେତ୍ରରେ ଏବଂ ପାରିବାରିକ ଜୀବନରେ, କୋର୍ଟ କଚେରୀ ମାଲିମକଦ୍ଦମା କ୍ଷେତ୍ରରେ, share market trading, export import, real estate, stock market ଆଦିରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଅର୍ଥ ଆଗମନର ଅନେକ ରାସ୍ତା ଆପଣ ପ୍ରାପ୍ତି କରିବେ। ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ନିର୍ବିଘ୍ନରେ, କୌଣସି ବାଧା ବିଘ୍ନ ନ ଆସି ପୂର୍ଣ୍ଣ ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ଶୁଭଫଳ ଲାଭ କରିବେ। ବିବାହ ସ୍ଥିରୀକରଣ ହେବାର ଯୋଗ ରହିଛି, ଯେଉଁମାନେ ବିବାହ ପାଇଁ ପ୍ରସ୍ତାବ ଦେଖୁଛନ୍ତି। କୌଣସି ଶୁଭ କର୍ମ ଏ ସମୟ ମଧ୍ୟରେ ଆପଣଙ୍କର ଘଟିବାର ଯାଉଛି। ଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ସମୟ ଉତ୍ତମ ରହିବ। ଋଣ କରଜ ସୁଝିବା ପାଇଁ ସମୟ ଉତ୍ତମ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଏ ସମୟରେ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।